ଭାରତରେ ଅନେକ ମନ୍ଦିର ରହିଛି, ଯାହାକୁ ହୁଏତ ଗଣି ହେବ ନାହିଁ। କିନ୍ତୁ କିଛି ମନ୍ଦିର ରହିଛି ଯାହା ନିଜର ଭବ୍ୟତା ଏବଂ ଅନନ୍ୟ ମାନ୍ୟତା ପାଇଁ ପ୍ରସିଦ୍ଧ। ଠିକ୍ ସେହିଭଳି ଏକ ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ସବୁଠାରୁ ରହସ୍ୟମୟ କଥା ହେଉଛି, ଏଠାକାର ଖମ୍ବ ପବନରେ ଝୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ରହସ୍ୟ କେହି ବି ଜାଣିପାରିନାହାନ୍ତି। ଏହି ମନ୍ଦିରର ନାଁ ରହିଛି ଲେପାକ୍ଷୀ ମନ୍ଦିର, ଯାହା ହ୍ୟାଙ୍ଗିଂ ପିଲର ଟେମ୍ପୁଲ ନାମରେ ବି ଜଣାଯାଏ। ଏହି ମନ୍ଦିରରେ ମୋଟ 70ଟି ଖମ୍ବ ରହିଛି, କିନ୍ତୁ ସବୁଠାରୁ ଖାସ୍ କଥା ହେଉଛି ସେଥିରୁ ଗୋଟେ ଖମ୍ବ ମାଟି ସହ ଯୋଡ଼ି ହୋଇନାହିଁ। ସମ୍ପୂର୍ଣ୍ଣ ରହସ୍ୟମୟ ଭାବରେ ପବନରେ ଝୁଲୁଛି ଏହି ଖମ୍ବ। ମାଟିରୁ ପାଖାପାଖି ଅଧା ଇଞ୍ଚ ଉପରକୁ ଉଠିକି ରହିଛି ଏହି ଖମ୍ବ। ମାନ୍ୟତା ରହିଛି କି ଖମ୍ବ ତଳୁ କିଛି ବାହାର କରି ନେବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କୁହାଯାଏ କି ଏହି ମନ୍ଦିରର ଖମ୍ବ ପୂର୍ବରୁ ମାଟି ସହ ଜଡ଼ିତ ଥିଲା, କିନ୍ତୁ ଏହି ମନ୍ଦିରଟି ଖମ୍ବରେ କିଭଳି ଛିଡ଼ା ହୋଇଛି ତାହା ଜାଣିବା ପାଇଁ ଜଣେ ବ୍ରିଟିଶ ଇଞ୍ଜିନିୟର ଖମ୍ବକୁ ହଲାଇ ଦେଇଥିଲେ। ସେବେଠାରୁ ଏହି ଖମ୍ବ ପବନରେ ଝୁଲିକି ରହିଛି। ଏହି ମନ୍ଦିରରେ ଶିବଙ୍କ ନିଷ୍ଠୁର ରୂପ ବୀରଭଦ୍ର ଇଷ୍ଟଦେବ ରୂପେ ବିରାଜମାନ କରିଛନ୍ତି। ଏହା ବ୍ୟତୀତ ଏଠାରେ ଭଗବାନ ଶିବଙ୍କର ଅନ୍ୟ ରୂପ ଅର୍ଦ୍ଧନାରୀଶ୍ୱର, କଙ୍କାଳ ମୂର୍ତ୍ତି, ଦକ୍ଷିଣାମୂର୍ତ୍ତି ଏବଂ ତ୍ରିପୁରାକେଶ୍ୱର ବି ରହିଛନ୍ତି। କୁର୍ମାସେଲମ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରଟି କଚ୍ଛପ ଆକାରରେ ନିର୍ମିତ ହୋଇଛି। କୁହାଯାଏ କି ଷୋଡ଼ଶ ଶତାବ୍ଦୀରେ ବିରୁପନ୍ନା ଏବଂ ବୀରନ୍ନା ନାମକ ଦୁଇ ଭାଇ ଏହି ମନ୍ଦିରର ନିର୍ମାଣ କରିଥିଲେ। Bureau report, ATR news.